ସମ୍ବଲପୁରରେ ପୁଣି କୋହଳ ହେଲା କର୍ଫ୍ୟୁ। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ କୋହଳ। ଏବେ କେବଳ ରାତିରେ 7 ଘଣ୍ଟା ଜାରି ରହିବ କଟକଣା। କଟକଣା କୋହଳ ହେବା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ଉଠା ଦୋକାନୀ। କଟକଣା ଯୋଗୁଁ ଉଠା ଦୋକାନୀମାନେ ରାସ୍ତାରେ ବିକ୍ରି କରିପାରୁନଥିଲେ, ଫଳରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ସମସ୍ୟା ଭୋଗୁଥିଲେ। ସମ୍ବଲପୁର ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଅବ୍ୟାହତ ରହିଛି। ଏପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ କର୍ଫ୍ୟୁ କଟକଣା କୋହଳ କରାଯାଉଛି। ସେହିପରି ସହରରେ ଇଣ୍ଟରନେଟ୍ ସେବା ଆସିବା ପାଇଁ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ପୁଣି ଥରେ ସମ୍ବଲପୁର ସହରରେ କର୍ଫ୍ୟୁକୁ କୋହଳ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ଉଠା ଦୋକାନୀମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ପୁରା ଅପଡେଟ୍ ଆଉ କ'ଣ ଆସୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟରୁ ମଧ୍ୟ ସୂଚନା ମିଳିଛି ଯେ ଯେଉଁ କର୍ଫ୍ୟୁ ଯେଉଁ ସମ୍ବଲପୁର ସହରରେ ଲାଗିଥିଲା, ବିଗତ ଦିନରୁ ଯେଉଁ ହନୁମାନ ଜୟନ୍ତୀ ସମୟ ସମିତି ପକ୍ଷରୁ ଯେଉଁ ଶୋଭାଯାତ୍ରା ବାହାରିଥିଲା, ହନୁମାନ ଶୋଭାଯାତ୍ରା, ସେଇ ଦିନ ତା ପରଦିନଠୁ ହିଁ କର୍ଫ୍ୟୁ, ତା ରାତ୍ରିରୁ ମଧ୍ୟରାତ୍ରିରୁ କର୍ଫ୍ୟୁ ଜାରି ହେଇଥିଲା ଏବଂ ସେଇ କର୍ଫ୍ୟୁ ଧୀରେ ଧୀରେ କୋହଳ ସୀମା ତାର ବଢୁଛି, କିନ୍ତୁ କର୍ଫ୍ୟୁ ହଟି ନାହିଁ, କିନ୍ତୁ କୋହଳ ସୀମା ତାର ବଢିବାରେ ଲାଗିଛି। ତ ପୂର୍ବରୁ ଦେଖିବାକୁ ଗଲେ ଏଇ ଯେଉଁ କର୍ଫ୍ୟୁର ସମୟ ସୀମା ଯାହା 4 ଘଣ୍ଟା ଥିଲା, 6 ଘଣ୍ଟା ହେଲା, 8 ଘଣ୍ଟା ହେଲା, ଏହିପରି ଭାବରେ ଦେଖିବାକୁ ଗଲେ ଆଜି ତାହା ସକାଳ 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ତାହା କୋହଳ କରାଯାଇଛି ଏବଂ ସମସ୍ତେ ଯେଉଁ ଅଛନ୍ତି ସମ୍ବଲପୁରବାସୀ ସେମାନେ ମଧ୍ୟ କିଛିଟା ଆଶ୍ୱସ୍ତି ପାଇଛନ୍ତି ଯେ ଯେଉଁ କର୍ଫ୍ୟୁର ଯେଉଁ କୋହଳ ହେଇଛି ସେଥିପାଇଁ ସେମାନେ ଆଶ୍ୱସ୍ତି ପାଇଛନ୍ତି ଏବଂ ଆଗାମୀ ଦିନରେ ଆଉ ଯଦି କୋହଳ ହେବେ ତାହେଲେ ପୁରା କର୍ଫ୍ୟୁ ଉଠିବ ଏବଂ ଧୀରେ ଧୀରେ ଯେଉଁ ସମ୍ବଲପୁର ସହରର ଯେଉଁ ଶାନ୍ତି ବାତାବରଣ ଧୀରେ ଧୀରେ ଫେରିବାରେ ଲାଗିଛି। ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ମଧ୍ୟ ପ୍ରଥମ ପ୍ରାନ୍ତ ନାଟକ, ଡ୍ରଇଂ କମ୍ପିଟିସନ, କୌଣସି ପ୍ରକାର ସଦ୍ଭାବନା ସଭା ଏବଂ ବିଭିନ୍ନ ରେଲି ମାଧ୍ୟମରେ ବିଭିନ୍ନ ଦୋକାନ ବଜାରକୁ ଯାଉଛନ୍ତି ଏବଂ ସମସ୍ତ ସମ୍ପ୍ରଦାୟକୁ ନେଇ ତାହା ସଦ୍ଭାବନା ବୈଠକ କରାଯାଉଛି, ତାପରେ ରେଲି କରାଯାଉଛି ଏବଂ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯେଉଁ ଅଶାନ୍ତ ସମ୍ବଲପୁର ସହର ଯେଉଁ ଥିଲା ତାହା ବାତାବରଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ତାହା ଶାନ୍ତିପ୍ରିୟ ଏବଂ ସଦ୍ଭାବନା ନେଇ ଦୋକାନକୁ ଯାଉଛନ୍ତି ଏବଂ ସେଠାରେ ମୁଖ୍ୟ ଭୂମିକା ନେବାରେ ଯାଇଛନ୍ତି ସମ୍ବଲପୁର ଏସପି ରହୁଛନ୍ତି, ସମ୍ବଲପୁର ଜିଲ୍ଲାପାଳ ରହୁଛନ୍ତି ଏବଂ ଯେଉଁ ଅନୁଷ୍ଠାନର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ରହୁଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ରହୁଛନ୍ତି। ଏବଂ ଏଇ କର୍ଫ୍ୟୁ ଯେଉଁ ହଟିଛି ଏବଂ ଯେଉଁ କୋହଳ କରାଯାଇଛି ସେଥିପାଇଁ ସମ୍ବଲପୁରବାସୀ ଏବେ ଆଶ୍ୱସ୍ତିକର ଅନୁଭବ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କିପରି ଭାବରେ କର୍ଫ୍ୟୁ ଫେରି ଆସିବ ସେଇ ନେଇ ଆଶା ମଧ୍ୟ ସମ୍ବଲପୁରବାସୀ ରହିଛନ୍ତି।
ଆଜ୍ଞା, ନିହାତି ଭାବରେ କେମିତି ଆହୁରି କୋହଳ ହୋଇଯିବ ବା କର୍ଫ୍ୟୁ ହଟିଯିବ ସେ ନେଇ ବର୍ତ୍ତମାନ ଲୋକମାନେ ଆଶାବାଦୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।